Hello my dear student, welcome to Adult School Education. ତ ପିଲାମାନେ, ଆଜି ଆମେ କ୍ଲାସ୍ କରିବା ଡେସିମାଲ୍ ଫ୍ରାକ୍ସନ୍। ମ୍ୟାଥର ହେଉଛି ଇଏ ଏକ ଟପିକ୍ ଯାହାକୁ ହେଉଛି ଡେସିମାଲ୍ ଫ୍ରାକ୍ସନ୍। ତ ତୁମେ ଏଇ ଯେଉଁ କ୍ଲାସ୍ କରିବ, ତାହା ହେଉଛି ଅଲ୍ ମାନେ math for all competitive exam. ତୁମେ ବ୍ୟାଙ୍କ ବୁଝିପାରୁଛ, ବ୍ୟାଙ୍କ ହେଉ, ରେଲୱେ ହେଉ, ଆଉ SSC ବୁଝ, ଷ୍ଟାଫ୍ ସିଲେକ୍ସନ୍ ଯେଉଁ ତାହା ବି ହେଉ, ପ୍ରତ୍ୟେକ କୋଶ୍ଚିନ୍ ବା ଓଡ଼ିଶା ପୋଲିସ ହେଉ, ତ ଓଡ଼ିଶା ପୋଲିସ ତାର ମଧ୍ୟ ବି ଏଇ କୋଶ୍ଚିନ୍ ଆସୁଛି। ତ ସବୁ କୋଶ୍ଚିନ୍ ପାଇଁ ଇଏ ହେଉଛି ଏକ କ୍ଲାସ୍ ହେଉଛି, ଯାହାକି ତାର ସର୍ଟ ଟ୍ରିକ୍ ବୁଝିଲା, ଟ୍ରିକ୍ ସହ ହିଁ ଆନ୍ସର୍ ଆମେ କରିବା। ତ ଚାଲ ଆଉ ଡେରି ନକରି କ୍ଲାସ୍ଟି କରିବା। ଆଉ ଯଦି କ୍ଲାସ୍ଟି ଭଲ ଲାଗେ ତ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ଓକେ, ତ ଚାଲ କ୍ଲାସ୍ଟି କରିବା। ପ୍ରଥମ କୋଶ୍ଚିନ୍ ଦେଖ। କୋଶ୍ଚିନ୍ କ'ଣ ଦେଇଛି? 1/√3ର ମୂଲ୍ୟ କେତେ ହେବ? ବୁଝିପାରୁଛ ନା ନାହିଁ? ତ ଅପସନ୍ ଦେଖ, ଅପସନ୍ 1, 2, 3, 4 ଅଛି। କ'ଣ ହେବ ଆନ୍ସର୍? ତୁମେ ଯଦି ଏଇଟାକୁ କରିବ ତାହେଲେ ମନେ ରଖ, ହରରେ କେତେ ଅଛି? √3 ଅଛି। ଆମେ ଆଉ ଏକ √3 ଗୁଣିଦେବା। ବୁଝିପାରୁଛ? ହରରେ ଯଦି √3 ଗୁଣିବା, ଲବରେ ବି √3 ଗୁଣିବା। ଦେଖ, ହର କ'ଣ ହେଇଯିବ? √3 √3 3 ହେଇଯିବ। ଇଏ √3 କେ √3 ହେଇଯିବ। √3ର ମୂଲ୍ୟ ଦେଖ, ଉପରେ ଦେଇଛି √3ର ମୂଲ୍ୟ ଯେ ଦେଇନି, ତୁମେ ମନେ ରଖିବାକୁ ପଡ଼ିବ। √3ର ମୂଲ୍ୟଟାକୁ ମନେ ରଖିବ, 1.732। ଇଏ ହେଉଛି √3ର ମୂଲ୍ୟ। ତାମାନେ ଉପରେ √3ର ମୂଲ୍ୟ ପକାଇଦେଲେ, 3କୁ ହରିଦେଲା ପରେ କେତେ ହେବ? 0.57777 ଏମିତି ଏମିତି ଡଟ୍ ଡଟ୍ ଆସିବ। ତାମାନେ ଯେତେବେଳେ 77 କଣ୍ଟିନ୍ୟୁ କରୁଛି, ଆମେ 0.58 ଆନ୍ସର୍ କରିପାରିବା। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ କେତେ ହେବ? 4 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତଳେ √3 ଯେହେତୁ ଅଛି, ଆମେ ଆଉ ଗୋଟେ √3 ଗୁଣିଦେବା ଲବରେ ଆଉ ହରରେ। ହର √3 √3 କେତେ ଯିବ? 3। ଇଏ √3, √3ର ମୂଲ୍ୟଟା ହିଁ ଏଥିରେ ପଡ଼ିଗଲା, ତାପରେ ହରିଦେବ। ଓକେ, ତ ସେକେଣ୍ଡ କୋଶ୍ଚିନ୍ ଦେଖ। ସେକେଣ୍ଡ କୋଶ୍ଚିନ୍ ଆମେ କରିବା, ବହୁତ ଇଜିରେ କରିପାରିବା। କୋଶ୍ଚିନ୍ ବହୁତ କିଛି ହାର୍ଡ଼ ନାହିଁ। ଦେଖ, 0.0004 ଦେଇଛି, ହରଣ ଦେଇଛି 0.0001, ଇଣ୍ଟୁ ଦେଇଛି କେତେ? 36.00 5ଟା 0 9। ତାହେଲେ ଆମେ କ'ଣ ହେବ ଏଇଆକୁ ଦେଖିବା। ଓକେ, ଯଦି ଆକୁ ଆମେ ଦେଖିବା, ତୁମେ ଭାବିବ କ'ଣ କରିବା। ତ ବହୁତ ଇଜି କୋଶ୍ଚିନ୍, କୋଶ୍ଚିନ୍ ବହୁତ ହାର୍ଡ଼ କରିବାନି। ଦେଖ, ପ୍ରଥମେ ଏ 0.004 ଆମେ ହରଣ ହେଇଛି କେତେ? 0.00 ମାନେ ତିନିଟା 0 1। ଦେଖ, ଇଏ ପଏଣ୍ଟ ପରେ ଚାରିଟା ଅଛି, ଇଏ ପଏଣ୍ଟ ପରେ ଚାରିଟା ଅଛି, ତ ପଏଣ୍ଟ ଉଠେଇଦେବା, କିଛି ପଏଣ୍ଟ ଆବଶ୍ୟକ ନାହିଁ। ତାମାନେ କେତେ ହେଇଯିବ? 4 ହେଇଯିବ। ବୁଝିପାରୁଛ? ଇଏ ଯେଉଁ ଅଛି 36.00009, ତାମାନେ ଦେଖ, ମାନେ 36.000 ଯେତେ ଜିରୋ କରି 9 କଲା, ମାନେ ଆମେ ଆକ୍ଚୁଆଲି ନେବା ଯଦି ଖାଲି 36 ନେଇଗଲେ ହେବନି କି? ଆନ୍ସର୍ ପାଇବା ପାଇଁ 36 ନେବା, ତାପରେ ଆମେ ପାଖାପାଖି ଉତ୍ତର ପାଇଯିବା। ଆଉ ଯଦି ଆମେ ପୁରା ଟୋଟାଲି ପଏଣ୍ଟ ଉଠେଇନା କରିବା, ତାହେଲେ ଆମକୁ କରିବାକୁ ବହୁତ ସମୟ ଲାଗିବ ଆଉ କରିପାରିବାନି। ଓକେ, କାରଣ ବ୍ୟାଙ୍କର କୋଶ୍ଚିନ୍ ସବୁ ଏଇଭଳି ହିଁ ଆସୁଛି। ତାପରେ ଇଏ ହେଲା 4 ହେଲା। ଦେଖ, ଆକୁ ଆମେ 36 ନେଇଗଲେ, ତ 36 ଚଉକ କେତେ ହେଲା? 144। ଆମର ଆନ୍ସର ମାନେ ପାଖାପାଖି 144 ପାଖରେ। ଅପସନ୍ ଦେଖିବା, 144 କେଉଁଠି ଅଛି? 144 ନାହିଁ, 145 ଅଛି। ଅପସନ୍ 3 ହେବ ରାଇଟ୍ ଆନ୍ସର୍, 145। ବୁଝିପାରିଲ ନା ବୁଝିପାରିଲନି? ପଏଣ୍ଟ ପରେ ଚାରିଟା ଅଛି ଅଙ୍କ, ଇଏ ପଏଣ୍ଟ ପରେ ଚାରିଟା, ତାମାନେ ପୁରା ପଏଣ୍ଟରେ କେଉଁଠି ହେଇଯିବ? ଉଠିଗଲେ 4 ହେବ ନା ନାହିଁ? ତାପରେ ଆମେ ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍କୁ ଦେଖିବା। ଦେଖ, ତ 3 ନମ୍ବର କୋଶ୍ଚିନ୍ କେତେ? 95 ତାର ଘାତ କେତେ ଅଛି? 3.7। ବୁଝିପାରୁଛ? ହରଣ ଅଛି 95 ଘାତ 0.99989, ଏଇସବୁ ଅଛି। ତ 95 ଘାତ ଏକ୍ସ, ଏକ୍ସର ମୂଲ୍ୟ ପଚାରିଛି। ତ ଇଏ କୋଶ୍ଚିନ୍ ଅପସନ୍ ଦେଖିପାରିବ। ତ ଆକୁ ଯଦି ଆମେ ଦେଖିବା, ଆମେ ନେଇପାରିବା। ଦେଖ, ଏଠି କ'ଣ କରିବା? ଆକୁ 3.7 ନେବା, କିନ୍ତୁ ଏଟାକୁ ଆମେ କ'ଣ କରିବା? ଟୋଟାଲ୍ ଏଟାକୁ ଆମେ କ'ଣ କରିଦେବା? ଠିକ୍ 1 ନେଇଯିବା। ବୁଝିପାରୁଛ? 9.0.9999 ମାନେ କ'ଣ ଅଛି? 1 ପାଖାପାଖି ନା ନାହିଁ? ବୁଝିପାରୁଛ? ତାମାନେ ଆମେ କ'ଣ କରିବା? ଦେଖ, 9 95ର କେତେ ହେଲା ଘାତ? 3.7। ଇଏ 95 ଘାତ 0 1.0, ଇଏ 95 ଏକ୍ସ। ତାମାନେ ଏଠି ଦେଖ, ହରଣ ବେଳେ ଆଧାର ଯଦି ସମାନ ଥିବ, ଘାତ ହେବ ମାଇନସ୍ କରାହେବ। ବୁଝିହେଲା? ତାହେଲେ 95ର କ'ଣ ହେବ? 3.7ରୁ 1 ମାଇନସ୍ ହେବ। ଓକେ, ଇଏ ଯାହା ଅଛି ସେୟା ରହିଲା। ଇଏ କେତେ ହେଇଯିବ? 2.7। ତାମାନେ ଏକ୍ସର ମୂଲ୍ୟ କେତେ ହେଲା ଏଠି? 2.7। ବୁଝିପାରୁଛ? ତ ରାଇଟ୍ ଆନ୍ସର୍ ହେବ ସେଇ ପାଖାପାଖି ଏକ୍ସର ମୂଲ୍ୟ 2.7। ତାମାନେ ଏଠି ଆମେ 2.7 କିଛି ନାହିଁ ତ? ହଁ, ଅଛି, 2.99 ଅଛି। ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଯିବ। ଓକେ, ତାପରେ 4 ନମ୍ବର କୋଶ୍ଚିନ୍କୁ ଦେଖ। କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି 6.5 into 4.7 plus, ଏଠି ପ୍ଲସ୍ ଚିହ୍ନ ଅଛି ଦେଖୁଛ, 6.5 into 5.3।
ସେମିତି ଅଛି 1.3 into 7.9 minus ସେମିତି 1.3 into 7.9, ଏସବୁ ଦେଇଛି। ତାହେଲେ ଅପସନ୍ ଦେଖିକିନା ଉତ୍ତର କ'ଣ ହେବ ଦେଖ। କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍। ଆମେ କମନ୍ କ'ଣ ନେବା ଦେଖ, ଇଏ 6.5, ଇଏ ବି 6.5 କମନ୍ ନେଇଯିବା। ଏ ତଳେ ସେମିତି 1.3, 1.3 ଅଛି, ତାହେଲେ 6.3 କମନ୍ ନେଲେ କେତେ ହେଇଯିବ? 4.7 plus 5.3। ଇଏ ସେମିତି 1.3 କମନ୍ ନେଇଗଲେ 7.9 minus 6.9, ଇଏ ହେଇଯିବ କେତେ? 6.5 ଇଣ୍ଟୁ ଏ ଦୁଇଟା ମିଶିଲେ କେତେ ହେଉଛି? 10 ହେଉଛି। ସେମିତି 1.3 ଆକୁ ଫେଡ଼ିଲେ କେତେ ହେବ? 1 ହେବ। ତାମାନେ ଆନ୍ସର୍ କ'ଣ ହେବ? 6.5 into 10 by 1.3 into 1। ଦେଖ, ଏଠି ଆମେ କ'ଣ କରିବା? ତୁମେ ଦେଖିବ, ଇଏ ପଏଣ୍ଟ ପରେ ଗୋଟା ଉଠେଇ ଦିଅ, ଇଏ ପଏଣ୍ଟ ପରେ ଗୋଟା, ତାମାନେ ପଏଣ୍ଟ କିଛି ଆବଶ୍ୟକ ନାହିଁ। 13 ପଞ୍ଚା 65, ଇଏ 10 ଅଛି, 5 ଦଶ 50। ରାଇଟ୍ ଆନ୍ସର୍ ହେଉଛି କେତେ? 50। ବୁଝିହେଲା? ତାପରେ 41 ନମ୍ବର କୋଶ୍ଚିନ୍ଟାକୁ ଦେଖ। ଦେଖ କୋଶ୍ଚିନ୍ 8.4 into 4.2 କ'ଣ ଗଲା? ହରଣ ଦେଇଛି, ଡିଭାଇଡ଼େଡ଼ 2.1। ସେମିତି 2.1 into 4.2 divided ଦେଇଛି 8.4। ବୁଝିପାରୁଛ ନା ନାହିଁ? ତ ଆମର ଆନ୍ସର୍ଟି କ'ଣ ହେବ ଦେଖ। କୋଶ୍ଚିନ୍ କିଛି ନାହିଁ, ବହୁତ ଇଜି ଅଛି। କ'ଣ କରିବା ଦେଖ, 8.4, ଏଠି ପଏଣ୍ଟ ପରେ ଗୋଟେ ଅଛି, ପଏଣ୍ଟ ପରେ ଗୋଟେ ଅଛି, ବୁଝିପାରୁଛନ୍ତି ନା? ଏଠି ସେମିତି ପଏଣ୍ଟ ପରେ ଗୋଟେ, ଏଠି ପଏଣ୍ଟ ପରେ ଗୋଟେ, ତାହେଲେ ପଏଣ୍ଟର କିଛି ଆବଶ୍ୟକ ହିଁ ନାହିଁ, ବୁଝିପାରୁଛ? ଏଠି ବି ପଏଣ୍ଟ ପରେ ଗୋଟେ, ଏଠି ପଏଣ୍ଟ ପରେ ଗୋଟା। ତମେ କହିବାକୁ ଗଲେ ଆମେ ଦେଖ, ଯଦି ଆମେ ଉତ୍ତର କରିବା, ପଏଣ୍ଟ ସବୁ ଉଠେଇଦେଲେ ବି ହେଇପାରିବ। ଯଦି ତୁମେ ଉଠଉନାହ, ପ୍ରଥମେ ଦେଖ, ଏଇ 4 ପଏଣ୍ଟ ହରଣ ଆଗେ ବରହ ଗୁମିଫେ ଆଗେ ହରଣ 2.1 ହରିଦେବ, ପଏଣ୍ଟ ଉଠେଇଦିଅ। 21 ଦୁନେ କେତେ ହେଲା? 42, ଇଏ 2 ହେଇଯିବ। ସେମିତି ମାନେ 4.2 ହରଣ 8.4, ଆକୁ ପଏଣ୍ଟ ଉଠେଇଦେଲେ 42 84, କାଟିଦେଲେ କେତେ ହେଇଯିବ? ଏଠି ହରଣରେ କେତେ ବଳିବ? 2 ବଳିବ ନା ନାହିଁ? 2 ବଳିବ। ତାମାନେ 8.4 ଇଣ୍ଟୁ 2, ଏଠି 2.1 ଇଣ୍ଟୁ, ଏଠି ଦେଖ, 2 ହରରେ ବଳିବ ମାନେ 1 ବାଇ 2 କହିଲେ 0.5, ବୁଝିହେଉଛି? ତାପରେ ଏଠି ପଏଣ୍ଟ ଫଏଣ୍ଟ ଉଠେଇ ଦିଅ। 21 84 ହେଲେ କେତେ ହେବ? 21 ଚଉ 84। ବୁଝିପାରୁଛ ନା ନାହିଁ? ବୁଝିଗଲା? ତାପରେ ଏଠି 0.5 ଅଛି, ମାନେ ଆମେ କ'ଣ କରିବା? କେତେ ହେଇଯିବ? 0.5 ଅଛି, ଆମେ କ'ଣ କରିବା? ଏପଟେ 10 ଗୁଣିଦେବା ଉପରେ, ୟାକୁ ପଏଣ୍ଟ ଉଠେଇଦେବା। ଇଏ 5 ଦୁନେ 10, 2, 4 ଦୁନେ 8, 8 ଦୁନେ 16। ରାଇଟ୍ ଆନ୍ସର୍ ହେବ କେତେ? 16। ବୁଝିପାରିଲ? ତାପରେ କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଖ। 5 ନମ୍ବର କୋଶ୍ଚିନ୍ ଦେଖ, ରୁଟ୍ କେତେ ଅଛି? 15 ରୁଟ୍ ଓଭର ଅଛି, 15 ରୁଟ୍ ଓଭର ଅଛି ଦେଇଛି, 3.87 ଦେଇଛି, ତାର କ'ଣ ମୂଲ୍ୟ ଦେଇଛି। ସେ ପଚାରିଛି ରୁଟ୍ 5 ବାଇ 3ର ମୂଲ୍ୟ କେତେ ହେବ, ବୁଝିପାରୁଛ? ତାହେଲେ ଆମେ କ'ଣ କରିବା? ରୁଟ୍ 5 ବାଇ 3, ତାମାନେ ଆମେ କ'ଣ କରିବା? ଏଠି ଦେଖ, 15 ରୁଟ୍ 15କୁ ଆମେ ଯେମିତିରେ ଆଣିବାକୁ ପଡ଼ିବ। ତାମାନେ ଆମେ କ'ଣ କରିବା? ଏଠି 5ରେ 3 ଗୁଣିଦେବା, ଏପଟେ 3 ଗୁଣା ହେଲା, ଏପଟେ ବି 3 ଗୁଣା ହେଲା, ଲବରେ ହରରେ 3 3 ଗୁଣା ହେଲା। ତାହେଲେ 5 3 କେତେ ହେଲା? 15 ରୁଟ୍ 15। ଇଏ 3 3 ଯେତେବେଳେ ଗୁଣିଗଲା ରୁଟ୍ ଓଭର କରାହେବ, ତାହେଲେ ଇଏ 3 ହେଇଯିବ ନା ନାହିଁ? 2ଟା 3 ହେଲେ 3 3 9, 9 ରୁଟ୍ ଓଭର କେତେ ହେଇଯିବ? 3 ହେଇଯିବ। ତାହେଲେ ବୁଝିହେଲା? ଏତିକି ବୁଝିଗଲା ପରେ ରୁଟ୍ 15 ବାଇ 3, ରୁଟ୍ 15 ମୂଲ୍ୟ ଦେଇଛି 3.87 ବାଇ 3। ତୁମେ ଆକୁ କାଟିଦେବ, କାଟିଦେଲା ପରେ 1.29 ହେବ ଆନ୍ସର୍। ବୁଝି ହେଉଛି? ତାପରେ ଆମେ କୋଶ୍ଚିନ୍କୁ ଦେଖିବା। ଇଏ ଗୋଟେ କୋଶ୍ଚିନ୍ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଏଇ କୋଶ୍ଚିନ୍ଟି ବୁଝିପାରୁଛ? କାହିଁକି? କାରଣ ଏ କୋଶ୍ଚିନ୍ ପ୍ରାୟ କୋଶ୍ଚିନ୍ ଆସୁଛି। ଦେଖ, ହିଣ୍ଟ କ'ଣ ଦେଇଛି? ରୁଟ୍ କେତେ ହେଇଛି? 4096, ତାର ମୂଲ୍ୟ ହେଉଛି 64, 64। ତାପରେ 40.97, ଆର ମୂଲ୍ୟ ହେଉଛି ଜିରୋ ପଏଣ୍ଟ, ସରି, ଆର ମୂଲ୍ୟ ଦେଇଦେଇଛି। ଦେଖ, କୋଶ୍ଚିନ୍ଟା କ'ଣ ଦେଇଛି? ଏଇ ଆର ରୁଟ୍ ଦେଇଛି କେତେ? ରୁଟ୍ 4097 ରୁଟ୍ ଦେଇଛି 64 ଯଦି ହୁଏ, ତାହେଲେ ସେ ପଚାରିଛି, ଏଇ ପ୍ରଶ୍ନ ସବୁ ଦେଇଛି, ଆର ଯୋଗଫଳଟା କେତେ ହେବ, ବୁଝି ହେଉଛି? ତାହେଲେ ଆମେ କ'ଣ କରିବା ଦେଖ, ଏଠି ଦେଖିବା, ବହୁତ କିଛି ଏତେ କଷ୍ଟ ନାହିଁ। ଦେଖ, ଇଏ ସବୁ 64 ଦେବ, ୟାର ବି 64 ହେବ, ଆର 64 ହେବ, ଆର 64, ଆର 64, ସବୁ 64 ହିଁ ହେବ। ଦେଖ, ଯଦି ଦଶମିକ ପରେ 2ଟା ଅଛି, ବୁଝିବା, ଯଦି ଦଶମିକ ପରେ 2ଟା ଥିବ, ଦଶମିକ ପରେ ଗୋଟେ ହେଇଯିବ, ପ୍ରଥମ କଥା। ଏ ଦଶମିକ ପରେ 4ଟା ଅଛି ମାନେ ଦଶମିକ ପରେ 2ଟା ହେଇଯିବ, ତାହେଲେ 0.64। ଦଶମିକ ପରେ ଇଏ 6ଟା ଅଛି ମାନେ ଦଶମିକ ପରେ 3ଟା ହେଇଗଲା, ଇଏ 8ଟା ଅଛି ମାନେ ଇଏ 4ଟା ହେଇଗଲା। ଏବେ ମିଶିବାକୁ କିଛି ଅସୁବିଧା ନାହିଁ। ମିଶିଲେ କେତେ ହେବ? 7.1104। ଓକେ, ବୁଝିଲା? ପ୍ରଥମେ ଦେଖିବ, ଇଏ 4096 ରୁଟ୍ ଓଭର ହେଉଛି 64। ଯଦି ଏ ସବୁ 64 ହେବ, କିନ୍ତୁ ଦଶମିକ ପରେ ଯେହେତୁ ଦୁଇଟା, ଦଶମିକ ପରେ ଗୋଟେ ରହିବ। ଦଶମିକ ପରେ ଯଦି ଚାରି ତିନିଟା କେତେ ଚାରିଟା, ତାହେଲେ ଦୁଇଟା ରହିବ। ଛଅଟା ହେଲେ ତିନିଟା ରହିବ, ସେମିତି ଆଠଟା ହେଲେ ଚାରିଟା ରହିବ। ବୁଝିଗଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏ କ୍ୱେଶ୍ଚିନ୍ଟା ଦେଖ, ଦେଇଛି କେତେ? 15.50 plus x 3.6 ହରଣ 0.6 is equal to 5 ହେଲେ ମୂଲ୍ୟ ପଚାରିଛି, ଏକ୍ସର ମୂଲ୍ୟ କେତେ? ଅପସନ୍ ଦେଇଛି ଦେଖ। କ୍ୱେଶ୍ଚିନ୍ ବହୁତ ଇଜି, କିଛି ଅସୁବିଧା ନାହିଁ। ପ୍ରଥମେ ଦେଖ, ପ୍ରଶ୍ନଟି ଯାହା ଲେଖା ହେଇଛି, ଇଏ ଦେଖ, ପଏଣ୍ଟ ପରେ ହରରେ 0.6 ଅଛି, ଇ 0.4, ସରି, 0.3.6 ଅଛି, ଏ 0.6 ଅଛି। ପଏଣ୍ଟ ପରେ ଗୋଟେ, ପଏଣ୍ଟ ପରେ ଗୋଟେ ଅଛି, ତାମାନେ ପଏଣ୍ଟଟା ଉଠେଇ ଦିଅ, କିଛି ଆବଶ୍ୟକ ନାହିଁ ପଏଣ୍ଟ। ତାହେଲେ 6 16 36 ହେବ ନା ନାହିଁ? ତାହେଲେ ଉପରେ ଯାହା ଲେଖା ହେଇଛି ଲେଖିଦେବା। ଓକେ, ଇଏ 6 ହେଇଯିବ। ତାପରେ ଆମେ କହିବା 6କୁ 5 କଲେ 6 5 କେତେ ହେଇଯିବ? 30। ଇଏ 15.50 ଅଛି, ଏପଟେ ମିଶା ହେଇଛି, ସେପଟେ ଗଲେ କ'ଣ ହେବ? ଫେଡ଼ା ହେବ। ତାମାନେ 30 ମାଇନସ୍ 15.50, ତ ମିଶି କେତେ ଫେଡ଼ିଲେ ହେବ? 14.50 ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବରକୁ ଦେଖ। ତାପରେ କ୍ୱେଶ୍ଚିନ୍ ନମ୍ବର ସେମିତି ଭୁଲ ଭାଲ ଲେଖା ହେଇଛି, ସେମିତି କିଛି ଭାବିବନି। ତାପରେ କ୍ୱେଶ୍ଚିନ୍ 1.5 ଏ, ତାପରେ ଲେଖା ହେଇଛି is equal to 0.04 b। Okay, ତାପରେ ସିଏ ପଚାରିଛି ଏଇ ଆର ମୂଲ୍ୟ କେତେ ହେବ, ବୁଝିପାରୁଛ? B minus a, b plus a। Okay, ତ ଦେଖ, କିଛି ଅସୁବିଧା ନାହିଁ। ଯେତେବେଳେ ଆମେ କରିବା, ପ୍ରଥମେ ଦେଖ, ଏ ବାଇ ବି, ବିଟାକୁ ଯଦି ଏପଟକୁ ନେଇ ଆସିବା, 1.5ଟା ସେପଟକୁ ପଳେଇବ ନା ନାହିଁ? ବୁଝିପାରୁଛ? ତାମାନେ ଏ ବାଇ ବି କେତେ ହେଇଯିବ? 0.04 by 1.5 ହେଇଯିବ। ବୁଝିହେଲା? 1.5 ମାନେ 1.50। ତା ମାନେ ତାପରେ ଦେଇଛି b minus a, b plus B, b plus ଏର ମୂଲ୍ୟ ବାହାର କରିବା ପାଇଁ। ଦେଖ, ବିର ମୂଲ୍ୟକୁ ଆମେ ତଳଟା ଯେତେ ଅଛି ପକାଇଦେବା, ଏର ମୂଲ୍ୟକୁ ଆମେ ଉପରଟା ପକାଇଦେବା। ପକାଇଦେବା, ଆନ୍ସର୍ ହେଇଯିବ କେତେ? 37 3 by 77। ବୁଝିପାରୁଛ? ଇଏ ହିଁ ଆମର ରାଇଟ୍ ଆନ୍ସର୍ ଆସିବ। ତାପରେ କ୍ୱେଶ୍ଚିନ୍ ଯିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି 1 by 3.718, ତାର ମୂଲ୍ୟ ହେଉଛି 0.2689। ଯଦି ଇଏ ଟୋଟାଲର ମୂଲ୍ୟ ଏତିକି ହୁଏ, ତେବେ ସେ ପଚାରିଛି, କ'ଣ ପଚାରିଛି? 1 by 0.000378718 ତାର ମୂଲ୍ୟ କେତେ ହେବ? ଓକେ, କ୍ୱେଶ୍ଚିନ୍ କିଛି ନାହିଁ, ପୁରା ହିଣ୍ଟ ଯେମିତି ଦେଇଛି। ତୁମେ ଯଦି 1 by 3.718 ମୂଲ୍ୟ ବାହାର ମାନେ ପାଇଯିବ, ମାନେ ଏତିକିର ମୂଲ୍ୟ ଜାଣି ସେଇ ଯାଏଁ ଯିବା ଭାରି, ତାହେଲେ ଏଇ ମୂଲ୍ୟ ପକାଇ ଦେଇ ଆନ୍ସର୍ କରିଦେବା, ତ କିଛି ଅସୁବିଧା ନାହିଁ। ଠିକ୍ ପ୍ରଶ୍ନ ଦେଇଛି 1 by 0003718 ଇଏ ଦେଇଛି। ଓକେ, ତ ଆ ଦେହରେ କିଛି ଅସୁବିଧା ନାହିଁ। ତୁମେ କ'ଣ କରିବ? ପ୍ରଶ୍ନ ଅନୁସାରେ ଆମେ 1 by 3.718 ଏଇ ଯାଏଁ ଆସିବାକୁ ପଡ଼ିବ, 3 ପଏଣ୍ଟ ଯାକେ। ତାମାନେ 1, 2, 3, ଚାରିଟା, ଚାରିଟା ନାଇଁ, ଏକରେ ଚାରିଟା ଶୂନ ଯଦି ଗୁଣିବା, ତାହେଲେ ଆମେ ପଏଣ୍ଟ ପାଖକୁ ପଳେଇ ଆସିବା। ତମେ କ'ଣ କରିବା? କେତେ 10,000 ଗୁଣିବେ, ଇଏ 10,000 ହରରେ ଗୁଣିଲେ, 10,000 ଲବରେ ଗୁଣିଲେ, ତାମାନେ ଦେଖ, ଇଏ ଗୋଟେ ପାର୍ଟିସନ୍ ହେଇଯିବ ନା ନାହିଁ? ମାନେ ସିଏ ଗୋଟେ ପାର୍ଟିସନ୍ କ'ଣ? ଯଦି 10,000 ଗୁଣିବା, ତାହେଲେ ଦେଖ, ଇଏ ହେଇଯିବ କେତେ? ଇଏ କୁହ ନା, ତାହେଲେ 1 by 3.718 ହେବ, 18 ହେବନି? ଯେତେବେଳେ ଏକରେ ଚାରିଟା ଶୂନ ଗୁଣିବା, 1, 2, 3, ଚାରିଟା ଅଙ୍କ ଘୁଞ୍ଚି ଆସିବ ଡାହାଣକୁ। ତାମାନେ ଇଣ୍ଟୁ ଯେଉଁ ଅଛି 10,000, ସେଇଟା ଏମିତି ରହିଲା। ଓକେ, ତାମାନେ ହେବ ଆର ମୂଲ୍ୟ ଯେତେବେଳେ ଦେଖିବ 1 by 3.718, okay, ତାପରେ ଇଣ୍ଟୁ କେତେ ହେବ ଯେତେ ହେଇଛି। ତାମାନେ ଆକୁ ତୁମେ କ'ଣ କରିବ ଦେଖ। ତ ଦେଖ, ଯେତେବେଳେ ତୁମେ ଏଇ ଯାକେ ପଳେଇ ଆସିଲ, ଆର ମୂଲ୍ୟ ଦେଇଛି 0.2689 ଦେଇଛି। ତ ଏଇ 10,000 ଗୁଣାଗଲା, ତାମାନେ ପଏଣ୍ଟ କ'ଣ ଅଛି? ଯେତେବେଳେ ଆମେ ଏଇଠି ରହିଥିବ, ଦେଖ, ଏକ ଚାରିଟା ଶୂନ ଗୁଣା ହେଲା, ମାନେ 1, 2, 3, ଚାରିଟା, ତାମାନେ ଏଇଠି ପଳେଇ ଆସିବ 2000 କେତେ 689 ହିଁ ଆନ୍ସର୍ ହେବ। ଓକେ, ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 178 ଇଣ୍ଟୁ 34 ଗୁଣିଲେ ହେବ 6052। ଓକେ, ସିଏ କହିଲା ଯଦି ସେୟା ହେବ 6 ପଏଣ୍ଟ, ଏଠି ପଏଣ୍ଟ ଦେଇଛି, 6.052 ହରଣ 17.8ର ମୂଲ୍ୟ କେତେ ହେବ? ବୁଝିପାରୁଛ ନା ନାହିଁ? ତ ଦେଖ, ଇଏ 6 ଆଉ ରହିଲା କେତେ 178, ତାମାନେ ଉତ୍ତରଟା ହେବ 34 34 କ'ଣଟା ହେବ ପଏଣ୍ଟ ଦେଇକିନା ଯାହା ହେଲେ ଗୋଟେ ହେବ। ଦେଖ, ଆନ୍ସର୍ ଯଦି କରିବା, ପ୍ରଥମେ ଆମେ ଏଇ 6.052 divide by 17.8 ଏଇଟା ଲେଖିଦେଲେ, ବୁଝି ହେଉଛି? ତାପରେ ଆମେ କ'ଣ କରିବା ଦେଖ, ଆ ଦେହରେ ଆମେ କ'ଣ କରିବା? ପଏଣ୍ଟ ଯେତେବେଳେ ଉଠେଇବା, ଆମେ ଏପଟ ଡାହାଣକୁ ଆସିବା ମାନେ 10 ଗୁଣିବାକୁ ପଡ଼ିଲା। ପଡ଼ିବ ନା ପଡ଼ିବନି? ନା ପଡ଼ିବନି? ଯଦି 10 ଗୁଣିଲେ ତାହେଲେ ଏ ପଏଣ୍ଟଟା ଉପରେ ବି 10 ଗୁଣିବାକୁ ପଡ଼ିବ। ଉପରେ 10 ଗୁଣିଲେ ତାହେଲେ ପଏଣ୍ଟଟା ଏଠି ତ କ'ଣ ହେଇଯିବ? ଆଉ ଗୋଟେ ଶୂନ ପାଖକୁ ପଳେଇ ଆସିବ ଦଶମିକଟା, ତାହେଲେ 60 ଦଶମିକ କେତେ ହେଇଯିବ? 52 ହେଇଯିବ। ବୁଝିପାରୁଛ ନା ବୁଝିପାରିଲନି? ଯେତେବେଳେ ପଏଣ୍ଟ ଆମେ ଏଇ ପଏଣ୍ଟଟା ଏଠିକି ଆଣିବା, ତାମାନେ ଗୁଣନ 10 ଗୁଣିବା। ଯେହେତୁ ତଳେ ଗୁଣିଲେ ଉପରେ ବି ଗୁଣିବାକୁ ପଡ଼ିବ। ପଏଣ୍ଟଟା ତାହେଲେ ଘୁଞ୍ଚିବ ଡାହାଣକୁ, ତାମାନେ 16.5 60.52 by 178 ହେଇଯିବ। ଓକେ, ତାପରେ ଆମେ କ'ଣ କରିବା ଦେଖ, ତାପରେ ଆମେ କ'ଣ କରିବା? ତଳେ କ'ଣ କରିବା? ଏଇ ଏଠି ପଏଣ୍ଟଟା ଏଠି ପଏଣ୍ଟ ଉଠିବା ଲବରୁ ପଏଣ୍ଟ ଉଠିବା ମାନେ ଆମେ ଲବ ପରେ ଦୁଇଟା ସଂଖ୍ୟା ଅଛି, ତାମାନେ ଲବରେ 100 ଗୁଣିବା, ହରରେ 100 ଗୁଣିବା। ତାହେଲେ ଦେଖ, ଇଏ ଯେତେବେଳେ 100 ଗୁଣା ହେଇଗଲା, ଆର ମୂଲ୍ୟ 6052 ହେଇଗଲା, ବୁଝିପାରୁଛ? ଇଏ ସେମିତି ରହିଲା 178, ଏ 100ଟା ବି ସେଠି ରହିଲା, ତାମାନେ 1 ବାଇ 100 ରହିଲା। ଏବେ କ'ଣ ହେଲା? ଆର ମୂଲ୍ୟଟା ତମେ ଦେଇଛି କେତେ ହେବ ବୁଝିବ? ଆର ମୂଲ୍ୟ ଦେଇଛି 34, ତାହେଲେ 34 ଇଣ୍ଟୁ ୱାନ୍ ବାଇ କେତେ? 100। 34 ବାଇ 100 ହେଇଯିବ କେତେ? 0.34। ଆନ୍ସର୍ କେତେ ହେବ? 0.34। ଦେଖ, କୋଶ୍ଚିନ୍ କ'ଣ ଦେଇଛି ଦେଖିଛି। ଟୁ ଉପରେ ବାର ଦିଆହେଇଛି 0.75 ପ୍ଲସ୍ ଥ୍ରୀର ବାର ଦିଆହେଇଛି 0.78। ପ୍ରଥମେ ଦେଖ, ଏଇ ବାରଟା ପ୍ରଥମରୁ ଥିଲେ ଆମେ କ'ଣ କରିବା? ତ ତା'ର ମିଶାଣ ଯୋଗଫଳ କେତେ ହେବ ଦେଖ। ଟୁର ବାର ଦେଇଛି ମାନେ ମାଇନସ୍ ଟୁ ପ୍ଲସ୍ ଇଏ ହେବ 0.75। ଇଏ ସେମିତି ହେବ -3 ପ୍ଲସ୍ 0.75, ବୁଝିବ? 78 ମିଶାଇଲା ଯେତେବେଳେ ମିଶାଣ ହେବ, ବୁଝିପାରୁଛ? ଇଏ -2 ଅଛି, ଇଏ -3 ଅଛି, ମିଶାଇ ଦେଲେ କେତେ ହେଇଯିବ? -5। ବୁଝିପାରୁଛ ନା ନାହିଁ? ଇଏ 0.75 ମିଶାଇବ 0.78, ତାହେଲେ କେତେ ହେବ? 1.53। ବୁଝିଲା? ଯେତେବେଳେ 1.53 ହେଇଯିବ, ତାପରେ ଆମେ ଦେଖ କ'ଣ ହେବ। ଏଇ -5, ଇଏ +1, ପୁଣି ଭାଙ୍ଗିଦେବା, +1 ମିଶିଯିବ, କେତେ? -4, ଇଏ 0.553 ହେବ। ତାମାନେ -4 ପ୍ଲସ୍ 0.53, ତା ଅର୍ଥ କଲେ ଫୋର୍ର ବାର ପ୍ଲସ୍ ସରି 0.53 ହେବ ଆନ୍ସର୍। ଓକେ, ବୁଝିଗଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ତ, ଏ କ୍ୱେଶ୍ଚିନ୍ଟା ଦେଇଛି 7.84 into 7.84 minus 2.17 point into 2.17 divide by 7.84। ଏ ତ ଆ ଭିତରେ କମ୍ବିନେସନ୍ ତ ଜଣା ପଡ଼ିଯାଉଛି କ'ଣ ଦେଇଛି। ତ ଡବଲ୍ ରିପିଟ୍ ଅଛି। ଆନ୍ସର୍ ଯଦି କରିବା, ଦେଖ କ'ଣ ହେଉଛି। ଇଏ 7.84, 7.84, okay, 2.16 into 2.16। ତା ମାନେ ଆମର ଏଇଟା କ'ଣ ହେଲା? ଏ ଏ ଗୁଣିଲା, ତାମାନେ a square minus b square, okay, by ଇଏ କେତେ ଅଛି ଦେଖ। ଇଏ ହେଉଛି 7.84, ବୁଝିପାରୁଛ, ମାଇନସ୍ 2.16 ଇଏ ଅଛି ନା ନାହିଁ? ତାମାନେ ଇଏ ହେଉଛି ଏ ମାଇନସ୍ ବି ଅଛି। କ'ଣ କହିବା? ଇଏ ଏ ମାଇନସ୍ ବି ଏତିକି ଅଛି। ଆକୁ ଯଦି ବି ଆମେ କରିବା a square minus b square, ତାମାନେ କ'ଣ ହେଇଯିବ? A plus b whole into a minus b। ତଳେ a minus b, a minus b କଟିଯିବ, ତାହେଲେ ବଳିବ କ'ଣ? ଏ ପ୍ଲସ୍ ବି। ବୁଝି ହେଉଛି ନା ବୁଝି ହେଉନି? ଆମେ ତ ଏଇଟା ଭାଙ୍ଗିବା, ଏ ଏ ବି ବି, ତାମାନେ ଇଏ a square minus b square ହେବ। ତଳେ ଏ ମାଇନସ୍ ବି ଅଛି। A square minus b square ସୂତ୍ର କ'ଣ ହେବ? A plus b whole into a minus b। ତଳେ ଏ ମାଇନସ୍ ବି ଅଛି, ଏ ମାଇନସ୍ ବି କଟିଗଲେ ଏ ପ୍ଲସ୍ ବି ଉତ୍ତର ହେବନି। ତାମାନେ ଆକୁ ମିଶାଇ ଦେଲେ କେତେ ହେବ? ତେବେ 10 ହେଇଯିବ। ବୁଝିପାରୁଛ? କିନ୍ତୁ ଏଠି ପ୍ରଥମରୁ କୋଶ୍ଚିନ୍ ଅଛି ହରଣ, ଓକେ, 0.5, ତାମାନେ 10 ହରଣ 0.5। ତାହେଲେ ପଏଣ୍ଟ ଉଠେଇଦେବା, 5 ଦୁନେ 10, 2। ଯେହେତୁ ପଏଣ୍ଟ ତଳୁ ଉଠା ହେଇଛି, ତ ଉପରେ ଯେତିକି କ'ଣ ଥିବ ସେତିକି। 10 ଗୁଣା ହେଲା, 2 ଦଶ କେତେ ହେବ? 20 ହିଁ ରାଇଟ୍ ଆନ୍ସର୍। ଓକେ, ଦେଖ ଏ କ୍ୱେଶ୍ଚିନ୍ଟା ଦେଖ, 27.5 minus 19.3ର whole square plus 19.3 plus କ'ଣ 27.5ର ହୋଲ୍ ସ୍କୋୟାର। ତଳେ ବି ସେମିତି ଦେଇଛି। ଓକେ, ତାକୁ କେମିତି ହେବ ଦେଖ। ଏ ମାଇନସ୍ ପ୍ରଥମେ ମନେ ରଖ, ମନେ ଗୋଟେ 27.5 ଯେଉଁଟା ଅଛି, 27.5କୁ ଏ ଧରି ନେବ, ବିଟାକୁ 19.3 ନେଇଯିବ। ତାହେଲେ ଆମର ଫର୍ମୁଲା ଯଦି ପକାଇଦେବା, ଏ ମାଇନସ୍ ବି ର whole square, a plus b ର whole square by square plus b square। ଆର ମୂଲ୍ୟ ଏଇ ଯେଉଁ ଏ ଦୁଇଟାର ମୂଲ୍ୟ ହେଉଛି two a square b square, two a square B square। ତଳେ ହେଉଛି a square plus b square, a square b square କଟିଗଲେ ବଳିବ 2, ଆନ୍ସର୍ ହେବ 2। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0.87ର କ୍ୟୁବ୍ ଅଛି ପ୍ଲସ୍ 0.13ର କ୍ୟୁବ୍ ଅଛି। ତଳେ ସେମିତି 0.87ର ସ୍କୋୟାର 1 0.13ର ସ୍କୋୟାର ମାଇନସ୍ ଏସବୁ ଦେଇଛି। ଓକେ, ତୁମେ କ'ଣ କରିବ? ଏଇଟା କାହା formula? A cube plus b cube, ବୁଝିଲା? A cube plus b cube, ତଳେ ହେଉଛି a square plus b square minus a b। R formula ଆମେ ପକାଇଦେଲେ a plus b, a square plus b square minus a b। ତଳେ ଯେହେତୁ ମାଇନସ୍ ଏ ବି ମାଇନସ୍ ଏ କଟିଯିବ, ତାହେଲେ ଏ ପ୍ଲସ୍ ବି ରହିବ। ତାହେଲେ ଏ କେତେ ମୂଲ୍ୟ ହେଉଛି? 0.87, ବିର ହେଉଛି 0.13, ମିଶିଗଲା ହେବ 1 ହେବ ରାଇଟ୍ ଆନ୍ସର୍। ବୁଝିହେଲା ନା ବୁଝା? ଯଦି ନ ହେଉଛି ତାହେଲେ ବ୍ୟାକ୍ କରି ଯାଇ ଦେଖିନେବ। ଓକେ, ଦେଖ, ଇଏ ବି ସେଇ ଡିଟୋ ସେଇଭଳି କୋଶ୍ଚିନ୍। 8.5ର କ୍ୟୁବ୍ ଧନ୍ୟ ଏଇଟା ଏ, ଏଇଟା ଧନ୍ୟ ବି, ଧନ୍ୟ ଏ, ସରି, ଏ ଏ ସ୍କୋୟାର, ସେମିତି ଏ ବି ବି ସ୍କୋୟାର। ତାମାନେ ଏ କ୍ୟୁବ୍ ଇଏ b cube, a cube minus b cube, ତାମାନେ a square plus a b plus b square E। Okay, ତ ଏଠି ମାଇନସ୍ ଏଠି ଅଛି। ଓକେ, ତାପରେ a cube minus b cube, okay, by a square plus b square minus a b। ତ ତାର ଏ ପ୍ଲସ୍ ବି କାହିଁ ବଳିବ? ଏ ପ୍ଲସ୍ ବି ହିଁ ବଳିବ। ଓକେ, ଦେଖ, ପୂର୍ବ କୋଶ୍ଚିନ୍ ଅନୁସାରେ ଫର୍ମୁଲା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ହେଉଛି a plus b whole into a square plus b square minus a b। ସେମିତି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ହେଉଛି କ'ଣ ହେବ? ସେଇ ଫର୍ମୁଲା ପକାଇ ଦିଅ, ବୁଝିଲା? ତାମାନେ କ'ଣ ହେଇଯିବ? A minus b, a cube minus b cube, a minus b, a square plus b square minus a b। Formula କ'ଣ ହେବ? ଏ ମାଇନସ୍ ବି, ଓକେ, ତାପରେ କ'ଣ ହେଇଯିବ? Whole into a square plus b square minus a b by ଇଏ ହେଉଛି a square plus b square minus a b। ଇଏ କଟିଗଲା, ତାମାନେ ଏ ମାଇନସ୍ ବି ବଳିବ, ଏଠି ମାଇନସ୍ ହେବ। ତାମାନେ ଏ କେତେ? 8.5 minus 7.3 ଫେଡ଼ିଦେଲେ କେତେ? 1.2 ହିଁ ରାଇଟ୍ ଆନ୍ସର୍। ଓକେ, ଇଏ ବି କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଡିଟୋ ସେଇଭଳି କୋଶ୍ଚିନ୍, ଫର୍ମୁଲା ଜାଣିବା ଦରକାର। ଆକୁ ଧନ ଏ, ଏଇଟା ବି, ଏ ସି, ସରି, ଇଏ ସେମିତି ଏ ବି ସି। ଦେଖ କ'ଣଟା ହେଉଛି? A square b square c square ହେଇପାରିବନି ପ୍ରଥମଟା। ତାପରେ ଆମେ କ'ଣ କରିବା? ଏଇଟା 0.055 ଅଛି ନା, 0.055, ତାକୁ ଆମେ ଭାଙ୍ଗିଦେବା। ଭାଙ୍ଗିଦେଲେ କେତେ ହେବ? 1/10ର ହୋଲ୍ ସ୍କୋୟାର, ସେମିତି ବିର ସେମିତି ବି ବାଇ 10ର ହୋଲ୍ ସ୍କୋୟାର, ସି ବାଇ 10ର ହୋଲ୍ ସ୍କୋୟାର। ତାମାନେ ଏଇଟା ପ୍ରଥମେ square b square c square। ଆକୁ ଦେଖିବା ଯଦି 100 100 100 ଲସାଗୁ ନେଇଗଲେ 100 ହେଇଯିବ, ତାହେଲେ square b square c square ହେଇଯିବ, ଇଏ କଟିଯିବ, ଉତ୍ତର ହେବ 100, ରାଇଟ୍ ଆନ୍ସର୍ ହେବ 100। ଓକେ, ତାପରେ କୋଶ୍ଚିନ୍ ଦେଖିବା। ଦେଖ, ଇଏ ବି ଗୋଟେ କୋଶ୍ଚିନ୍ ସେଇଭଳି, ଏସବୁ ପୂର୍ବ ବର୍ଷର ସବୁ କୋଶ୍ଚିନ୍ ସବୁ ଆସିଥିଲା। ତ ତୁମେ ଆକୁ ଏ ଧରିନିଅ, ଏଟାକୁ ବି ଧରିନିଅ। ତାହେଲେ a cube plus b cube plus three a b c ଧରିନେବ। ତା ଏଇ ଦେଖ, ଏଇ three a b c minus one ଗୋଟେ ଅଛି, ଏଇଟା ଅଲଗା। ତାହେଲେ ଫର୍ମୁଲା କେଉଁଟା ଆସିବ, ତୁମେ ନିଜେ ମନରେ ଭାବ। ଏ ଫର୍ମୁଲା ହେଉଛି a cube plus b cube plus three a b c ଭାଙ୍ଗିଦେଲେ। ଓକେ, ଏଇଠି ଆମେ କ'ଣ କରିବା? ଏଇଠି ଆମେ ଗୋଟେ ଫର୍ମୁଲା ଅଛି a minus b, okay, three a b c whole into a cube plus b cube, ବୁଝିଗଲା, plus three a b c plus a plus b, ବୁଝିପାରୁଛ ନା? ଏଇ ଏ ପ୍ଲସ୍ ବିଟା ମନକୁ ଲେଖିବାକୁ ପଡ଼ିଲା। ତାମାନେ ଆର ମୂଲ୍ୟ କେତେ ହେଉଛି? ଆର ମୂଲ୍ୟ ବି 1 ହେଉଛି, ସେଥିପାଇଁ କିଛି ଅସୁବିଧା ନାହିଁ। ତାମାନେ ଏ ଦେଖିବା, ଏଇ ଫର୍ମୁଲା ଯଦି ଦେଖିବା ଏଠୁ ଏ ଯାକେ, ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଓକେ, ମାଇନସ୍ ୱାନ୍ଟା ଏକ୍ସଟ୍ରା ଦିଆହେଇଛି, ତାପରେ ମାଇନସ୍ ୱାନ୍ ରହିଲା। ତାପରେ ଏ ପ୍ଲସ୍ ବି ହୋଲ୍ କ୍ୟୁବ୍ କରିଦେଲେ କେତେ ହେଇଯିବ? ଟୋଟାଲ୍ ମିଶାଇ ଦେଲେ 0.978 plus 0.02 ମିଶାଇ ଦେଲେ ହେବ 1। ୱାନ୍ର କ୍ୟୁବ୍ ମାଇନସ୍ ୱାନ୍, ୱାନ୍ କେତେ? ଜିରୋ। ରାଇଟ୍ ଆନ୍ସର୍ ହେବ 0। ଓକେ, ତ ଆଜିର ଏଇ ଥିଲା କ୍ଲାସ୍। ଓକେ, ତ କ୍ଲାସ୍ଟି କିପରି ଲାଗିଲା ନିହାତି କମେଣ୍ଟ ଜଣାଇବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବ। ଓକେ, ତ କମେଣ୍ଟ ଦେବାକୁ ନିହାତି ଭୁଲିବନି, କମେଣ୍ଟ ନିହାତି ଦେବ କ'ଣ କେମିତି କରିବା। ଓକେ, ରହୁଛି, ଧନ୍ୟବାଦ।